ମା ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ କେନ୍ଦ୍ରାପଡ଼ା ସହର। ଚଳିତ ବର୍ଷ 68ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ଶାନ୍ତି ଶୃଙ୍ଖଳା ସହ ପୂଜା ପରିଚାଳନା ପାଇଁ ସହରରେ 18 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ସାଦା ପୋଷାକରେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି।
ପୂଜାର ସବୁ ବ୍ୟବସ୍ଥା କରିବା ପାଇଁ ଆମ ତରଫରୁ ଆଜି ପୁଲିସ ଷ୍ଟାଫ୍ ଯେଉଁ ଡିପ୍ଲୟ ହେଇଛନ୍ତି, ତାଙ୍କର ଗୋଟେ ବ୍ରିଫିଂ କରାଯାଇଥିଲା ଟାଉନ୍ ହଲ୍ରେ। ସେ ବ୍ରିଫିଂରେ ଆମର ଯେଉଁ ଡିପ୍ଲୟମେଣ୍ଟ ହେଇଛନ୍ତି, 10ଟା DSP, 20ଟା ଇନ୍ସପେକ୍ଟର୍ସ ଆଉ ବାକିମାନେ ଅଫିସର୍ସ, 18 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହୋଇଛନ୍ତି। ତାଙ୍କ ଆଜି ବ୍ରିଫିଂ କରାଗଲା, ତାଙ୍କ ଡ୍ୟୁଟି ତାଙ୍କ ବୁଝା ହେଇଛି। ତ ଇଏ ବ୍ୟାପକ ପୁଲିସ ବନ୍ଦୋବସ୍ତରେ ଆମେ 6ଟା TOP ଖୋଲୁଛୁ ଟାଉନରେ, Tinimoni, Garapur, old bus stand, new bus stand, Badahat, Keshpur, 6ଟା TOP ଖୋଲାଯିବ। ସେଟା ଆମର DSP ମାନେ ରହିବେ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍ ପ୍ରଭାତ ପରିଡ଼ା। ପ୍ରଭାତ, କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାର ଗୋଟେ ବିଶେଷତ୍ୱ ରହିଛି, କିଭଳି ରହିଛି ପୂଜାର ମାହୋଲ? କେତୋଟି ମଣ୍ଡପରେ ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି? ପୁରା ମାହୋଲ କିଭଳି ରହିଛି? ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି? ପୁରା କେନ୍ଦ୍ରାପଡ଼ା ସହର ଚଳଚଞ୍ଚଳ ମା ଗଜଲକ୍ଷ୍ମୀ ପୂଜାକୁ ନେଇ ଏବଂ ଗଜଲକ୍ଷ୍ମୀ ପୂଜା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। 68ଟି ପୂଜାସ୍ଥଳୀରେ ପୂଜା ପାଉଛନ୍ତି ମା। ପୁରା କେନ୍ଦ୍ରାପଡ଼ା ସହର ବେଶ ଚଳଚଞ୍ଚଳ ରହିଛି। ଭକ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ରହିଛି, ଯେହେତୁ ଗଜଲକ୍ଷ୍ମୀ ପୂଜା, ବିଶେଷ କରି କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାର ମଧ୍ୟ ଗୋଟିଏ ସ୍ୱତନ୍ତ୍ରତା ରହିଛି। ତେଣୁ ଭକ୍ତମାନଙ୍କ ଗହଣରେ ଗୋଟିଏ ଅଲଗା ପ୍ରକାର ଉତ୍ସାହ ମଧ୍ୟ ରହିଛି ଏବଂ ପୁରା ସହର ଚଳଚଞ୍ଚଳ ରହିଛି। ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା, ପୋଲିସ ପ୍ରଶାସନର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍ ପ୍ରଭାତ ପରିଡ଼ା। ପ୍ରଭାତ, କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାର ଗୋଟେ ବିଶେଷତ୍ୱ ରହିଛି, ପୁରା ପୂଜାର ମାହୋଲ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, କେନ୍ଦ୍ରାପଡ଼ାର ଗଣପର୍ବ ମା ଗଜଲକ୍ଷ୍ମୀଙ୍କ ପୂଜା ମହା ଧୁମଧାମରେ ପାଳିତ ହୁଏ। ଚଳିତ ବର୍ଷ ଆଜିଠାରୁ ପୂଜା ଆରମ୍ଭ ହୋଇଛି। କୁମାର ପୂର୍ଣ୍ଣିମା ଦିନ ଆରମ୍ଭ ହୁଏ, କିନ୍ତୁ ସନ୍ଧ୍ୟାରେ ପୂଜା ହୁଏ। ଆଜି ଦିନରେ ପୂଜା ହଉଛି, କାରଣ ଗ୍ରହଣ ଲାଗୁଛି, ସେଥିପାଇଁ 2ଟା ଭିତରେ ସମସ୍ତ କାମ ଶେଷ ହବ।
ସେଥିପାଇଁ 2ଟା ଭିତରେ ସମସ୍ତ କାମ ଶେଷ ହବ। ଆମେ ଯେଉଁଠି ଅଛୁ ଓଲ୍ଡ ବସଷ୍ଟାଣ୍ଡ ପୂଜା କମିଟି, ଯେଉଁଠି 97 ବର୍ଷ ହେଲାଣି ପୂଜା ହେଉଛି। ଏହା ବାଦ ମଧ୍ୟ କେନ୍ଦ୍ରାପଡ଼ା ସହରରେ 68 ସ୍ଥାନରେ ପୂଜା ହେଉଛି। ଏ ଯେଉଁ ପୂଜା ଚାଲିଛି, ଆମ ସହିତ ଅଛନ୍ତି ସେଣ୍ଟ୍ରାଲ କମିଟିର ସଭାପତି ଅଛନ୍ତି। ଯେଉଁ ପୂଜା ଚାଲିଛି କେନ୍ଦ୍ରାପଡ଼ାରେ, ଏ ବର୍ଷ କେତେ ଜାକଜକମ ରହୁଛି, ଯେହେତୁ ଏଇଟା ଗଣପର୍ବ?
ସେଣ୍ଟ୍ରାଲ ପୂଜା କମିଟିର ସଭାପତି ମୋ ନାଁ ଯୁଗଳ ବେହେରା। ଜାକଜମ ବୋଲି ଆମର ହେଲା ଗଣପର୍ବ। ଆଜି ମାଆଙ୍କର କଳସ ଶୋଭାଯାତ୍ରା ସରିଲାଣି। ଏବେ ମାଆଙ୍କୁ ଆମର ଘଣ୍ଟ ଆବାହନ କରିକିନା, ଘଣ୍ଟ ପ୍ରତିଷ୍ଠା କରି ଆବାହନ କରିକିନା ପୂଜା ଅଳ୍ପ ସମୟ ଭିତରେ ଆରମ୍ଭ ହେବ।
ପୂଜା କାମ ଧୁମଧାମରେ ଚାଲିଛି। ଆମେ ପ୍ରଥମେ ନନାଙ୍କ ପାଖରୁ ନେବା, ଯେ ପୂଜକ ଅଛନ୍ତି, ଆବାହନ କରିବା ଆରମ୍ଭ କରୁଛନ୍ତି, ଏବେ ଘଟ ପୂଜା କଲେଣି, ତ କେଉଁ ମନ୍ତ୍ରରେ ଆପଣ ଆରମ୍ଭ କରୁଛନ୍ତି ମା ଲକ୍ଷ୍ମୀଙ୍କୁ?
ମୁଁ ପଣ୍ଡିତ ସନ୍ତୋଷ କୁମାର ମିଶ୍ର,
ପୂଜାରେ ଆରମ୍ଭ
ବୈଦିକ ବ୍ରାହ୍ମଣ ପରିଷଦ ର ଜିଲ୍ଲା ସଂଯୋଜକ। ଆଜି
ମାଙ୍କ ପୂଜା ଆରମ୍ଭ କଲେଣି?
ମହାଲକ୍ଷ୍ମୀ ପୂଜା ନାହିଁ, ବର୍ତ୍ତମାନ ଘଟ ଉତ୍ଥାପନ ଉତ୍ତୋଳନ ହେଇସାରିଛି। ତାପରେ ଆମର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ତାପରେ ମାଙ୍କର ଉପଚାର ପୂଜା ସମର୍ପଣ।
ପ୍ରଥମ ଦିନରେ କୋଉ ମନ୍ତ୍ରରେ ଆବାହନ କରନ୍ତି?
ବିଲକୁଲ ପ୍ରଭାତ, ଆମେ ଶୁଣିପାରୁଛୁ ଯାହା ସୂଚନା ଆପଣ ଦେଉଛନ୍ତି। ଆଉ କିଛି ସମୟ ମଧ୍ୟରେ ମା ଗଜଲକ୍ଷ୍ମୀଙ୍କର ପୂଜା ହେବ। ପ୍ରତିବର୍ଷ ମା ଗଜଲକ୍ଷ୍ମୀଙ୍କ ପୂଜା କୁମାର ପୂର୍ଣ୍ଣିମା ଦିନ ସନ୍ଧ୍ୟାବେଳେ ହୁଏ, କିନ୍ତୁ ଏଥର ଯେହେତୁ ଚନ୍ଦ୍ରଗ୍ରହଣ ଅଛି, ତେଣୁ ଦିନବେଳା ହିଁ ସବୁ ପୂଜା ସମାପନ ହେବ। ତେବେ ପୁରା କେନ୍ଦ୍ରାପଡ଼ା ସହର ମା ଗଜଲକ୍ଷ୍ମୀଙ୍କ ପୂଜାକୁ ନେଇ ବେଶ ଚଳଚଞ୍ଚଳ। ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ।